ବିଶ୍ୱର ପ୍ରାୟ 200ଟି ଦେଶରେ କରୋନା ଏବେ ଉଗ୍ର ରୂପ ଧାରଣ କରିଛି। ତାହା ମଧ୍ୟ ଭାରତରେ, ଆମ ଦେଶରେ ପରିଲକ୍ଷିତ ହୋଇଛି। ଏହାକୁ ରୋକିବା ପାଇଁ ବିଭିନ୍ନ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରୁଛନ୍ତି। ସେଇଭଳି ଏକ ନିର୍ଦ୍ଦେଶାବଳୀ ମାଧ୍ୟମରେ ରାଜ୍ୟ ସରକାର 5ଟି ଜିଲ୍ଲା ଏବଂ ରାଜ୍ୟର ପ୍ରମୁଖ 8ଟି ସହରକୁ ଲକଡାଉନ୍ କରିଛନ୍ତି। କିନ୍ତୁ ଆଜି ଯାହା ପରିଲକ୍ଷିତ ହେଉଛି, ଏହି ଲକଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିନାହିଁ। ସାଧାରଣ ଲୋକ ଏହି ଲକଡାଉନକୁ ମାନିନାହାନ୍ତି, ଏଇଥିପାଇଁ ଯେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିବା ପୂର୍ବରୁ ଯେଉଁ ପୂର୍ବ ଆନୁଷଙ୍ଗିକ ପ୍ରସ୍ତୁତ କରିବାର ଥିଲା ତାହା କରିନାହାନ୍ତି। ସେଥିପାଇଁ ନ୍ୟାୟଶାସ୍ତ୍ର କହୁଛି, ଯେଉଁ ନିର୍ଦ୍ଦେଶକୁ ଦୀର୍ଘ ଦିନ ବା ଅଧିକ ଦିନ କାର୍ଯ୍ୟକାରୀ କରାଯାଇପାରିବ ନାହିଁ, ସେଭଳି ନିର୍ଦ୍ଦେଶ ଦେବାର ଆବଶ୍ୟକତା ନାହିଁ କି ସେଭଳି ନିର୍ଦ୍ଦେଶ ଦେବା ଅନୁଚିତ ବୋଲି ସିଧାସଳଖ ଭାବରେ ନ୍ୟାୟଶାସ୍ତ୍ର ବିଭିନ୍ନ ସମୟରେ କହିଛି। ତେଣୁ ରାଜ୍ୟ ସରକାର ଯଦି ଲକଡାଉନ କରିବା ପୂର୍ବରୁ ବିଭିନ୍ନ ଆନୁଷଙ୍ଗିକ ପ୍ରସ୍ତୁତି କରିଥାନ୍ତେ, ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଥାନ୍ତେ, ବିଭିନ୍ନ ରାଜନୈତିକ ସଂଗଠନ ସହିତ ଆଲୋଚନା କରିଥାନ୍ତେ, ସ୍ୱେଚ୍ଛାସେବୀ ସଂଗଠନ ସହିତ ଆଲୋଚନା କରିଥାନ୍ତେ, କିଭଳି ଭାବରେ ଜଣେ ଲୋକ ଘରୁ ନ ବାହାରି ରହିପାରିବ ସେଥିପାଇଁ ଆଲୋଚନା କରିଥାନ୍ତେ, ତାହା ହୁଏତ ଭଲ ହୋଇପାରିଥାନ୍ତା।